ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅଛି ଗୁରୁବାର। ଚାଲନ୍ତୁ, ଗୁରୁବାର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଦେଖିବା ଆଜି ହେବ କଟା ଶାଗ। କଟା ଶାଗ ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ। ତ ଏଠି ଅମୃତଭଣ୍ଡା, ଆଳୁ, ତ ବାଇଗଣ ବର୍ତ୍ତମାନ କଟାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ତୋରଡ଼ା ଆଣା ହେଇଛି। ଦେଖନ୍ତୁ, ତାକୁ ବି କଟାଯିବ କଟା ଶାଗରେ। ଦେଖନ୍ତୁ। ବାଇଗଣ, ଅମୃତଭଣ୍ଡା, ତୋରଡ଼ା ଆଉ ଆଳୁ ଆଉ ହେଉଛି କିରା ଶାଗ, କୋଶଳା ଶାଗ, କଟା ଶାଗ ହେବ। ଆଜି ଶାଗଟେ ହେବ। ଆଜି ଗୁରୁବାର ଯେହେତୁ ଆଜି ଶାଗ ଆଉ ଶାଗ ଖାଇବା। ଏପଟେ ଦେଖନ୍ତୁ, ପନିପରିବା ଦେଖନ୍ତୁ, ଶାଗ ପାଇଁ ଦେଖନ୍ତୁ ଫୁଟୁଛି ଫକ ଫକ ହେଇକିନା। ଗ୍ୟାସରେ ଭାତ। ମିଟୁ ଆମର ଆଜି ବସିଛି ଦୋଳିରେ। ମିଟୁ କ୍ଷୀରକୁ ପାରୁଟି ଖାଉଛି। ଦେଖନ୍ତୁ, ଟଟିଆରେ ତାର ଦିଆହେଇଛି କ୍ଷୀର ପାରୁଟି, ଆଜି ସେ ଖାଉଛି। କ୍ଷୀରର ଯେଉଁ ସରଡ଼ା ତାକୁ ଦିଆହେଇଛି, ଖାଉଛି। ଶାଗ ଧୁଆଁ ହେଇକିନା ରଖା ହେଇଛି। ଦେଖନ୍ତୁ, ଏନେ କଟା ଶାଗ ଏନେ ଫୁଟାଗଲା। ରସୁଣ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଦେଇକି, ବେସର ଦେଇକି ଫୁଟାଗଲା। ଶାଗ ହେଇଗଲା ଆମର ପ୍ରସ୍ତୁତ। ଦର୍ଶକମାନେ ଦେଖନ୍ତୁ, ଏବେ ଆମର ଶାଗ ଖରଡ଼ା ଆଉ ପଖାଳ ଭାତ ବସିକିନା ଏବେ ଖିଆ ଯାଉଛି। ଦେଖନ୍ତୁ, ଏଠି ମା ଖାଉଛି, ଏପଟେ ମାଉସୀ ଖାଉଛି। ଦେଖନ୍ତୁ, ବସିକିନା ଭାତ। ଆଜି ଆମର କିଛି ନାହିଁ, ଯାହି ତାହିକିନି ଖାଉଛୁ ଆଉ ଶାଗ ଖରଡ଼ାକୁ ବାସ୍ ପଖାଳ ଭାତ, ଆଉ କିରା କରିବୁ?
ଭାବି ଘରେ ଯାହା ଅଛି ତା।
ମୋ ମାଉସୀ କହୁଛି, ଭାବି ଘରେ ଯାହା ଅଛି ତାହା ଖାଉଛୁ, କିରା କରିବୁ? କିଏ କିରା କେତେ କ'ଣ ଖାଇଲାକୁ ଆମେ ଶାଗ ଖରଡ଼ାକୁ ବାସ୍ ପଖାଳ ଭାତ।